ପାକିସ୍ତାନରେ ରାଜନୈତିକ ଭୂକମ୍ପ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ ଖାନ। ପାକ୍ ଜାତୀୟ ଆସେମ୍ବଲିରେ ବହୁମତ ହରାଇବା ପରେ ଇସ୍ତଫା ପାଇଁ ଇମ୍ରାନଙ୍କ ଉପରେ ଚାପ ବଢୁଛି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପାକ୍ ଆର୍ମି ଓ ଆଇଏସ୍ଆଇ ମଧ୍ୟ ତାଙ୍କ ଉପରେ ଚାପ ପକାଉଛନ୍ତି। ଇସ୍ତଫା ପାଇଁ ଆଇଏସ୍ଆଇ ଇମ୍ରାନଙ୍କୁ 24 ଘଣ୍ଟା ସମୟ ଦେଇଛି। ପାକିସ୍ତାନ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟ ଇମ୍ରାନଙ୍କୁ ଭେଟିଛନ୍ତି। ତେବେ ଇସ୍ତଫା ଚାପ ଭିତରେ ଦେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଆସେମ୍ବଲିରେ 342 ସଦସ୍ୟ ଅଛନ୍ତି। ଇମ୍ରାନଙ୍କୁ ଗାଦିରେ ରହିବାକୁ ହେଲେ 172 ଭୋଟ ଦରକାର। ଏମ୍କ୍ୟୁଏମ୍ ଛାଡ଼ିବା ପରେ ବିରୋଧୀଙ୍କ ନିକଟରେ 177 ସଦସ୍ୟଙ୍କ ସମର୍ଥନ ହୋଇଛି। ଅନ୍ୟପଟେ ବିରୋଧୀ ମେଣ୍ଟର ଘୋଷଣା, ଶାହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ତେବେ ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜି ଇସ୍ତଫା ଦେଇପାରନ୍ତି, ଏନେଇ ବର୍ତ୍ତମାନ ସମସ୍ତଙ୍କ ନଜର ୟା ଉପରେ ରହୁଛି, କାହିଁକିନା ପାକିସ୍ତାନରେ ଯେଭଳି ଭାବରେ ରାଜନୈତିକ ଭୂକମ୍ପ ଆମେ ଦେଖିବାକୁ ପାଉଛେ, ପାକ୍ ପ୍ରଧାନମନ୍ତ୍ରୀଙ୍କ ଆସନ ଗୋଟେ ପ୍ରକାରର ଟଳମଳ। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ ଖାନ। ପାକ୍ ଜାତୀୟ ଆସେମ୍ବଲିରେ ବହୁମତ ହରାଇବା ପରେ ଇସ୍ତଫା ପାଇଁ ଇମ୍ରାନଙ୍କ ଉପରେ ଗୋଟେ ପ୍ରକାରର ଚାପ ବଢ଼ିବାରେ ଲାଗିଛି, କାହିଁକିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପାକ୍ ଆର୍ମି ଏବଂ ଆଇଏସ୍ଆଇ ମଧ୍ୟ ତାଙ୍କ ଉପରେ ଚାପ ପକାଉଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଇମ୍ରାନ ଖାନଙ୍କ ଉପରେ ବର୍ତ୍ତମାନ ପଦ ଛାଡ଼ିବା ପାଇଁ ଗୋଟେ ପ୍ରକାରର, ଇସ୍ତଫା ଦେବା ପାଇଁ ଗୋଟେ ପ୍ରକାରର ଚାପ ବଢୁଛି ଏବଂ ଇସ୍ତଫା ପାଇଁ ଆଇଏସ୍ଆଇ ଇମ୍ରାନଙ୍କୁ 24 ଘଣ୍ଟା ସମୟ ବି ଦେଇଛି। ତେବେ ପାକିସ୍ତାନ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟ ଇମ୍ରାନଙ୍କୁ ଭେଟିଛନ୍ତି। ଇସ୍ତଫା ଚାପ ଭିତରେ ଦେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଥିଲା, ୟାକୁ ବାତିଲ କରିଦେଇଛନ୍ତି ଇମ୍ରାନ ଖାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନେତାଜୀ ଅଭିନନ୍ଦନ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଇଏ ରାଜନୈତିକ ସଙ୍କଟ ଗୋଟେ ପ୍ରକାରର ଘନଉଛି, ପାକିସ୍ତାନରେ ରାଜନୈତିକ ଭୂକମ୍ପ ପରିଲକ୍ଷିତ ହେଉଛି ଏବଂ ଇମ୍ରାନ ଖାନଙ୍କ ପାଇଁ ଅଡୁଆ ଗୋଟେ ପ୍ରକାର ବଢିଛି, ଇସ୍ତଫା ଦେବା ପାଇଁ ଚାପ ବି ଗୋଟେ ପ୍ରକାର ବଢୁଛି।
ଭାବରେ ପାକିସ୍ତାନ ବର୍ତ୍ତମାନ ଏକ ଘୋର ରାଜନୈତିକ ସଙ୍କଟ ଦେଇ ଗତି କରୁଛି। କାରଣ ମୁଖ୍ୟ କଥା ହଉଛି, ଇମ୍ରାନ ସରକାର ସେନାବାହିନୀର ବିଶ୍ୱାସ ହରେଇଛନ୍ତି। ସେଠାରେ ସେନାବାହିନୀ ମୁଖ୍ୟ ଭୂମିକା ତୁଲାଏ ରାଜନୈତିକ ବ୍ୟବସ୍ଥାରେ ଏବଂ ସବୁ ପ୍ରକାର ବିରୋଧୀ ଦଳ ପ୍ରଥମ ଥର ପାଇଁ ଏକଜୁଟ ହେଇଛନ୍ତି ଆଉ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ସେମାନେ ଯେମିତି ହେଲେ ଇମ୍ରାନ ସରକାରକୁ ବିତାଡ଼ିତ କରିବେ। ତେଣୁ ପରସ୍ପର ବିରୋଧୀ ଥିବା ପାକିସ୍ତାନ ପିପୁଲ୍ସ ପାର୍ଟି ହେଲା, ମୁସଲିମ ଲିଗ ନବାଜ ହେଲା, ସେମାନେ ସମସ୍ତେ ହାତ ମିଳେଇଛନ୍ତି ଯେ ଇମ୍ରାନ ସରକାରକୁ ବିତାଡ଼ିତ କରିବା ପାଇଁ। ଆଉ ସବୁଠୁ ବଡ କଥା ହେଲା, ଏ ସଙ୍କଟ କାଳରେ ଇମ୍ରାନ ସରକାରଙ୍କ ନିଜ ସହଯୋଗୀ ଦଳ ଏମକ୍ୟୁଏମ ମଧ୍ୟ ଇମ୍ରାନ ସରକାରଠୁ ସମର୍ଥନ ପ୍ରତ୍ୟାହାର କରିଛି। ତେଣୁ ଏ ପରିପ୍ରେକ୍ଷୀରେ ଇମ୍ରାନ ସରକାର ଆଉ ବେଶୀ ଦିନ ତିଷ୍ଠିବା ଭଳି ଦେଖାଯାଉନି ଏବଂ ଗୋଟେ ରାଜନୈତିକ ଅଚଳାବସ୍ଥା ଆଡକୁ ପାକିସ୍ତାନ ଗତି କରୁଛି ବୋଲି କୁହାଯାଇପାରିବ।
ଆଜ୍ଞା, ଗୋଟେ ପ୍ରକାର ରାଜନୈତିକ ସଙ୍କଟ ପ୍ରତି ଗୋଟେ ପ୍ରକାର ପାକିସ୍ତାନ ବର୍ତ୍ତମାନ ଗସ୍ତ କରୁଛି, ଏ କଥା କୁହାଯାଇ ପାରୁଛି। କିନ୍ତୁ ବିରୋଧୀ ମେଣ୍ଟ ଯାହା କହୁଛନ୍ତି, ଏମକ୍ୟୁଏମ୍ ହାତ ଛାଡ଼ିଛି ଇମ୍ରାନ ଖାନଙ୍କର ଏବଂ ସଂଖ୍ୟା ଗରିଷ୍ଠତା ବି ବିରୋଧୀଙ୍କ ପାଖରେ ରହିଛି। ୟାକୁ ଦେଖିବାକୁ ଗଲେ ଇମ୍ରାନ ଗୋଟେ ପ୍ରକାର ଇସ୍ତଫା ଦେବା ଇଏ କଥା ସୁନିଶ୍ଚିତ। ଇମ୍ରାନଙ୍କ ଗାଦି ଯେମିତି ଟଳମଳ ହେଉଛି, ଇଏ କଥା ଗୋଟେ ପ୍ରକାର ସ୍ପଷ୍ଟ ଆମେ କହିପାରିବା, ପ୍ରଫେସର ଅଭିନନ୍ଦନ।
ନିଶ୍ଚିତ ଭାବରେ ଆଉ ଇମ୍ରାନ ସରକାର ତିଷ୍ଠିବା ଭଳି ଦେଖାଯାଉ ନାହିଁ, କାରଣ ବିରୋଧୀ ହାତ ମିଳେଇଛନ୍ତି, ଇମ୍ରାନଙ୍କ ନିଜ ସହଯୋଗୀ ଦଳ ହାତ ମିଳେଇଛନ୍ତି, ଇମ୍ରାନଙ୍କ ନିଜ ଦଳର ପାଖାପାଖି 25 ଜଣ ସାଂସଦ ଗୁପ୍ତରେ ବିରୋଧୀ ମାନଙ୍କ ସହିତ ବୁଝାମଣା କରିସାରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯୋଉ ସେନାବାହିନୀ ଇମ୍ରାନକୁ ଗାଦି ଦେଇଥିଲେ ବା ତାଙ୍କୁ ଆସନରେ ବସେଇଥିଲେ, ବର୍ତ୍ତମାନ ସେଇ ସେନାବାହିନୀର ବିଶ୍ୱାସ ହରେଇ ବସିଛନ୍ତି ଇମ୍ରାନ। ଆଉ ଯଦି କୁହାଯିବ, ସେଠାରେ ରାଜନୈତିକ ବ୍ୟବସ୍ଥାରେ ସେନାବାହିନୀର ସବୁଠୁ ଅଧିକ ପ୍ରଭାବ ଥାଏ। ତେଣୁ କମର ବାଜୱାଙ୍କ ସହିତ ତାଙ୍କର ଯୋଉ ଅବୁଝାମଣା ବା ଯୋଉ ପ୍ରକାର ବିବାଦ, ସେ ବିବାଦର ଫଳସ୍ୱରୂପ ଇମ୍ରାନ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ସେନାବାହିନୀର ବିଶ୍ୱାସ ହରେଇଛନ୍ତି। ତେଣୁ ସିଏ ଆଉ ଦିନେ, 2 ଦିନ, 4 ଦିନର କଥା, ସେ ଇମ୍ରାନ ସରକାର ଇସ୍ତଫା ଦେବାକୁ ବାଧ୍ୟ ହେବେ। ପୁଣି ଏକ ମଧ୍ୟବର୍ତ୍ତୀ ନିର୍ବାଚନ ଆଡକୁ ପାକିସ୍ତାନ ମୁହାଁଇବ ଏବଂ ପୁଣି ଥରେ ସେଠାରେ ସେନାବାହିନୀ ହାତରେ ସର୍ବାଧିକ ରାଜନୈତିକ କ୍ଷମତା ରହିବ।
ଆଜ୍ଞା, ନିହାତି ଭାବରେ ଇଏ ରାଜନୈତିକ କ୍ଷମତାକୁ ନେଇ ଗୋଟେ ପ୍ରକାରର ବର୍ତ୍ତମାନ ଛକା ପଞ୍ଝା ତ ଲାଗି ରହିଛି ଏବଂ ଇମ୍ରାନକୁ ଯେଭଳି ଭାବରେ ଆଇଏସ୍ଆଇ 24 ଘଣ୍ଟା ବି ସମୟ ଦିଆଯାଇଛି, ଇଏ 24 ଘଣ୍ଟା ପାକିସ୍ତାନ ରାଜନୀତି କଥା କୁହନ୍ତୁ, ଇମ୍ରାନ ଖାନଙ୍କ ପାଇଁ କୁହନ୍ତୁ, ଇଏ ପୁରା ଗୁରୁତ୍ୱପୂର୍ଣ୍ଣ ରହୁଛି 24 ଘଣ୍ଟା ଆମେ କହିପାରିବା।
ନିଶ୍ଚିତ ଭାବରେ, କିନ୍ତୁ ଏ ରାଜନୈତିକ ନାଟକର ଯବନିକା ଖୁବ ଶୀଘ୍ର ଘଟିବ ଏବଂ ଆଉ ବେଶୀ ଦିନ ଚାଲିବ ନାହିଁ। ଏକ ପ୍ରକାରେ ସବୁ କିଛି ସ୍ଥିର ହେଇସାରିଛି ଯେ ଇମ୍ରାନ ବିଦା ହେବାଟା ଥୟ। ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବେ ବିରୋଧୀ ଦଳର ସେହବାଜ ସରିଫ କ୍ଷମତାରେ ଆସୀନ ହେଇପାରନ୍ତି ଏବଂ ସେନାବାହିନୀର ଏ ସବୁ ଘଟଣାକ୍ରମରେ ଏକ ବହୁତ ବଡ ଭୂମିକା ରହିବ ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ନେତାଜୀ ଅଭିନନ୍ଦନ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।